ଆମେ କେନ୍ସି ରାଜନୀତି ଦଳର ନୁହଁ କିମ୍ବା କେନ୍ସି ରାଜନୀତି ଦଳର ସଦସ୍ୟ ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟତା ନେଇ ନାଇପାରେ। ନିଧୁବନ ବିହାରୀ ପ୍ରସାଦ ପଣ୍ଡା, ମୁଁ ସଭାପତି, ବରଗଡ଼ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ। ଆଜି ଆମର ବରଗଡ଼ ଧର୍ମଶାଳାରେ ବରଗଡ଼ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ବୈଠକ ଅନୁଷ୍ଠିତ ହେଲା। ଏ ବୈଠକରେ ଆମର ଯେତିକି ବି ଜିଲ୍ଲା କାର୍ଯ୍ୟକର୍ତ୍ତା ଅଛନ୍, ସମସ୍ତେ ଯୋଗଦାନ ଦେଇଥିଲେ ତଥା ବରଗଡ଼ ନଗରର, ସଦରର ଓ ଅନ୍ୟାନ୍ୟ ଅଞ୍ଚଳରୁ ଆସିଥିବା କାର୍ଯ୍ୟକର୍ତ୍ତାମାନେ ବସିକରି ଆମ ବିଶ୍ୱ ହିନ୍ଦୁ ପରିଷଦର ଆଗାମୀ କାର୍ଯ୍ୟକ୍ରମ ଉପରେ ନିର୍ଣ୍ଣୟ କରାଗଲା, ନିର୍ଦ୍ଦିଷ୍ଟ ହେଲା। ବର୍ଷ ତମାମ ବିଶ୍ୱ ହିନ୍ଦୁ ପରିଷଦ କାର୍ଯ୍ୟକ୍ରମ ମାନେ ଚାଲିଛେ। ବରଗଡ଼ ଜିଲ୍ଲାରେ ଆମର ଜିଲ୍ଲାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ, ପ୍ରତ୍ୟେକ ପ୍ରଖଣ୍ଡ ଖଣ୍ଡ ପର୍ଯ୍ୟନ୍ତ ଆମର ବିଶ୍ୱ ହିନ୍ଦୁ ପରିଷଦର ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛେ। ଜିଲ୍ଲାର ପ୍ରତ୍ୟେକ ଜାଗାରେ ଆମର ଗଠନ କରାଯାଇଛେ। ବିଧିବଦ୍ଧ ଭାବେ କାର୍ଯ୍ୟକ୍ରମ ମାନେ ଚଲାବାର୍ ଲାଗି କାର୍ଯ୍ୟକର୍ତ୍ତାମାନଙ୍କୁ ଦାୟିତ୍ୱ ଦିଆଯାଇଛେ। ପ୍ରାନ୍ତର ନିର୍ଦ୍ଦେଶରେ, ପଶ୍ଚିମ ପ୍ରାନ୍ତ ଯେହେତୁ ଆମର ପଶ୍ଚିମ ପ୍ରାନ୍ତ ଅଧୀନରେ ଅଛୁ, ପ୍ରାନ୍ତର ଯାହା କିଛି ନିର୍ଦ୍ଦେଶ ହେଇଛେ, ସେ ନିର୍ଦ୍ଦେଶ ନେଇକରି ଆମର ଭିତରେ ଆମର କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲିଛେ। ଆମର ଭିତରେ କେନ୍ସି ପ୍ରକାର ମତାନ୍ତର ନାଇଁନ। ଆମେ ସମସ୍ତେ ଏକ। ଆମେ କେନ୍ସି ରାଜନୀତି ଦଳର ନୁହଁ କିମ୍ବା କେନ୍ସି ରାଜନୀତି ଦଳର ସଦସ୍ୟ ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟତା ନେଇ ନାଇପାରେ, ସେଟା ବାରଣ ଅଛି। ତ ଯାହା ବି ହଉ, ଖୁସିର କଥା, ମୋର ବିଶ୍ୱାସ ଆଗାମୀ ଦିନରେ ବରଗଡ଼ ଜିଲ୍ଲାରେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ବହୁତ ସୁଦୃଢ଼ ହେଇକରି ଆମର ଭାରତ ମାତାର ତଥା ହିନ୍ଦୁ ସୁରକ୍ଷା ଲାଗି କାମ ଆଗକେ କରବା। ଏତିକି କରି ମୋର ବକ୍ତବ୍ୟ ଶେଷ କଲି। ଜୟ ଶ୍ରୀରାମ, ଭାରତ ମାତା କି ଜୟ।
ବରଗଡ଼ର ନ୍ୟୁଜ୍ ଜାନବା ଲାଗି ସବସ୍କ୍ରାଇବ୍ କରୁନ୍ ବରଗଡ଼ର news channel Odisha news express.